ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାଟିକୁ ଠିକାଦାର ସମ୍ପୂର୍ଣ୍ଣ ନକରି ଅଧାରେ ଛାଡ଼ି ଦେଇଛନ୍ତି। ମୁଖ୍ୟତଃ କହିବାକୁ ଗଲେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲାର ପାଞ୍ଚଟି ବ୍ଲକର ହଜାର ହଜାର ରୋଗୀ ନିର୍ଭର କରୁଥିବା ବେଳେ ଏହାର ମୁଖ୍ୟ ରାସ୍ତାରେ ବଡ଼ ବଡ଼ ଖାଲ, ରାସ୍ତା ଉପରେ ବାଲି, ଚିପ୍ସ ମେଣ୍ଟାଲ ରଖିବା ଦ୍ୱାରା ରୋଗୀଙ୍କୁ ଅଟୋ, ବାଇକ୍, ବୋଲେରୋ ଅଥବା ଆମ୍ବୁଲାନ୍ସରେ ଆଣିବା ବେଳକୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ତା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଦ୍ୱାରରେ କୌଣସି ଫଳକ ଲେଖାଯାଇ ନାହିଁ। ଲୋକେ କିପରି ଜାଣିବେ ଯେ ଏହା ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର? ସେପଟେ ରାଜନେତାମାନେ ରକ୍ତ ଭଣ୍ଡାରର ସ୍ୱାସ୍ଥ୍ୟ କେନ୍ଦ୍ରରେ ରାସ୍ତା ନିର୍ମାଣ କରିଦେଉ ବୋଲି ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରୁନାହାନ୍ତି। ଏ ବିଷୟରେ ବିଧାନସଭାରେ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଛି ଏବଂ ମୁଁ ସବୁବେଳେ ରକ୍ତ ଭଣ୍ଡାର ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ନିମନ୍ତେ ପ୍ରୟାସ କରୁଛି ବୋଲି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ସେପଟେ ଉକ୍ତ ରାସ୍ତାଟି ପିଡବ୍ଲ୍ୟୁଡି ତିଆରି କରିବ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀ ଡକ୍ଟର ସେଠୀ ବାବୁ ଫୋନ୍ ମାଧ୍ୟମରେ କହିଥିଲେ। ସେ ବିଷୟରେ ପିଡବ୍ଲ୍ୟୁଡି ଏସ୍ଡିଓ ଗୌରାଙ୍ଗ ପ୍ରସାଦ ମାଝୀଙ୍କୁ ଫୋନ୍ କରିବାରୁ ସେ ଆସନ୍ତାକାଲିଠାରୁ ରାସ୍ତା କାମ ଆରମ୍ଭ କରାଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ଉକ୍ତ ରାସ୍ତାଟି କେବେ ତିଆରି ହେବ।
ଲୋକ ତ ଅଭିଯୋଗ କରୁଛନ୍ତି।
ନିଶ୍ଚୟ, ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଯେଉଁ ରାସ୍ତାଟା ବେଶୀ ଦିନ ଧରିକିନା ଅଧାପନ୍ତରିଆ ହେଇକିନା କାମ କମ୍ପ୍ଲିଟ୍ ହେଇପାରୁନାହିଁ, ଯାହାଫଳରେ ଅନେକ ମେଡ଼ିକାଲକୁ ଯେତେବେଳେ ପେସେଣ୍ଟ ଆସନ୍ତି, ଅନେକ ସମୟରେ ସେମାନେ ଅସୁବିଧା ଭୋଗ କରନ୍ତି। ଅନେକ ସମୟ ଏମିତି ନଜିର ଅଛି ଯେ କାଲି ନା କେବେ ଗୋଟେ ଅଟୋ ବି ପାଲଟିଗଲା। ଯେହେତୁ ପେସେଣ୍ଟ ଆସୁଛନ୍ତି, ସେ ଜାଗାରେ ଏଭଳି ଅଧା କରିକିନା ରଖିବାଟା ଠିକ୍ ନାହିଁ। ସେଇଟା ଶୀଘ୍ର କମ୍ପ୍ଲିଟ୍ କରିଦେବା କଥା ଯିଏ କାର୍ଯ୍ୟ କରୁଛି, କିନ୍ତୁ ଅଧା ହେଇକିନା ଅଛି। ପ୍ରଶାସନର ବି ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଶୀଘ୍ର ସେଇଟା କେମିତି କମ୍ପ୍ଲିଟ୍ ହେବ, ଯାହାକି ରୋଗୀ କେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ପ୍ରଶାସନ ଧ୍ୟାନ ଦେଉ। ନିଶ୍ଚୟ କିଛି ଅପବ୍ୟବସ୍ଥା ଅଛି। ଆମେ ସବୁବେଳେ ବିଧାନସଭାରେ ବି ଉପସ୍ଥାପନ କରିଛୁ ଯେ ସରକାର SDH ଘୋଷଣା କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା SDH ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ଆମେ ସବୁବେଳେ ବିଧାନସଭାରେ ଆମେ ଯେତେବେଳେ ବି ଆନ୍ଦୋଳନ ଫାନ୍ଦୋଳନ କରୁଛୁ, ସବୁବେଳେ ଏକଥାକୁ ଉଠାଉଛୁ। ଜିଲ୍ଲା ମିଟିଂରେ ବି ଏକଥା ଉଠୁଛି। ସରକାର କେବଳ ଘୋଷଣା କରିଦେଉଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ ନ କଲେ ତା'ର ଲାଭ କୌଣସି ମିଳିବାର ନାହିଁ। MCH building ହେଉନଥିଲା, ଆପଣମାନେ ସମସ୍ତେ ଜାଣନ୍ତି। MCH building କେମିତି ହେବ, କ'ଣ ହେବ, ଆମେ ନିଜେ ଅନଶନରେ ବସିଲୁ, ଧାରଣା ଦେଲୁ। ତା'ର ପରବର୍ତ୍ତୀ ସମୟରେ ଆଜି MCH ବିଲ୍ଡିଂଟା ନିର୍ମାଣ ହେଲା। କିନ୍ତୁ MCH building ନିର୍ମାଣ ହେଲା ପରେ ବି ସେଇଟା କେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ପ୍ରୟାସ କରିବା କଥା। କେବଳ ଯୋଜନା ବନୁଛି, କିନ୍ତୁ ଯୋଜନା ଠିକ୍ ଭାବରେ ରୂପାୟନ ହେଇପାରୁନାହିଁ। ସରକାର ତାଙ୍କର ବଜେଟରେ କୁହନ୍ତି ଯେ ଆମେ ବଜେଟକୁ ବୃଦ୍ଧି କରିଛୁ ଏବଂ କାର୍ଯ୍ୟ କରିଛୁ, କିନ୍ତୁ ଆମେ ଦେଖୁଛୁ ଯେ ବଜେଟରେ ଯାହା ବ୍ୟବସ୍ଥା ହୁଏ, କିନ୍ତୁ ସେଇଟା ଠିକ୍ ଭାବରେ ଖର୍ଚ୍ଚ ହେଇପାରେ ନାହିଁ, ଯାହାଫଳରେ ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରେ ନାହିଁ। ଏ ସରକାର ଅନେକ ନଜିର ଅଛି। ତେଣୁ କୌଣସି କାର୍ଯ୍ୟ ଠିକ୍ ହେଉନାହିଁ। ଆଜି ବି ଡାକ୍ତର ନାହାନ୍ତି, ଅନେକ ଷ୍ଟାଫ୍ ନାହାନ୍ତି ମେଡ଼ିକାଲର, ଯାହାଫଳରେ ଏଠି କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଲୋକଙ୍କୁ ମିଳିପାରୁନାହିଁ। ଲୋକଙ୍କୁ ସବୁ ପାଇଁ ବାହାରେ ଯିବାକୁ ପଡ଼ୁଛି, ଡିପେଣ୍ଡ କରିବାକୁ ପଡ଼ୁଛି। ଏ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଗରିବ ଲୋକ ରହୁଛନ୍ତି, ସେମାନଙ୍କୁ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଯେଉଁ ଆପଣମାନେ କହିଲେ ବ୍ଲଡ଼ ବ୍ୟାଙ୍କ କଥା କହିଲେ, ବ୍ଲଡ଼ ବ୍ୟାଙ୍କ କଥା ବି ଏମିତି ପଡ଼ି ରହିଥିଲା। ମୁଁ ତ କହୁଛି, ବ୍ଲଡ଼ ବ୍ୟାଙ୍କର ଫାଇଲ୍ ମୁଁ ଗୋଟିଏ ଗୋଟିଏ କ୍ଲିୟର କରି CDM ସହିତ କଥାବାର୍ତ୍ତା ହେଇ କ'ଣ ପାଇଁ ଅଟକିଛି, ଏ କାମ ବି ଗତ ଦିନରେ ମୁଁ କରିଛି। ମୋତେ ଲାଗୁଛି, ମୋତେ ଆଶ୍ୱାସନା ବି ଦେଇଛନ୍ତି, ଆଉ କିଛି ଦିନ, କିଛି ମାସ ପରେ ବ୍ଲଡ଼ ବ୍ୟାଙ୍କ କାର୍ଯ୍ୟକାରୀ ହେବ ଏ କଥା କହିଛନ୍ତି। ଯଦି ନ ହେବ, ଆଗାମୀ ଦିନରେ ଆ ପ୍ରତି ଆହୁରି ବି ଆନ୍ଦୋଳନ କରିବୁ। କିନ୍ତୁ ବ୍ଲଡ଼ ବ୍ୟାଙ୍କ କାମକୁ ମୁଁ କିଛି ମାତ୍ରାରେ ଆଗକୁ ନେଇଛି, ଏ କଥା ମୁଁ ସ୍ପଷ୍ଟ। ଆଉ ଆଜି ତ ଏମିତି ଅଛି, ଯୋଜନା ଅଛି ଆୟୁଷ୍ମାନ ଭାରତ, ସେଇଟା ତ ଲାଗୁ ତ ଓଡ଼ିଶାରେ କରୁନାହାନ୍ତି। ଯଦି ଓଡ଼ିଶାରେ ଯଦି।